ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଭାଇନ୍ ଭିଜନ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏକ ବ୍ୟକ୍ତି ଯିଏକି ତାଙ୍କ ଜୀବନରେ କିଛି ପାପ କରିନଥିଲେ, ସବୁବେଳେ ପାଇଁ ପୁଣ୍ୟ। ଯେତେବେଳେ ତାଙ୍କ ଲାଇଫରେ ହଠାତ୍ ଏକ ଜୀବନରେ ଏକ ହଠାତ୍ ଏକ ଅଦ୍ଭୁତ ଘଟଣା ଘଟିଲା। କ'ଣ ଘଟିଲା ନା, ଏକ ଚୋରମାନେ ଆସି ତାଙ୍କ ଘରେ କିଛି ଧନରତ୍ନ ଲୁଚେଇ ଦେଇଥିଲେ। ଯେହେତୁ ପୋଲିସ ଗୋଡ଼େଇଛି ଚୋରମାନଙ୍କୁ, ସେ ଭୟରେ ତାଙ୍କ ଘରେ ଧନରତ୍ନ ଲୁଚେଇ ପୋଲିସ ଭୟରେ ଖସି ପଳେଇ ଯାଇଛନ୍ତି। ଏବଂ ଯେହେତୁ ପୋଲିସ ଭୟରେ ପଳେଇ ଯାଇଛନ୍ତି, ପୋଲିସ ତାଙ୍କୁ ଅନୁସରଣ କରି କରି ଆସିଛନ୍ତି ଏବଂ ଦେଖିଛନ୍ତି ଏଇ ଘରେ ଚୋର ପଶିଛି। ତାପରେ ଖୋଜି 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 ଚୋର ପଳେଇ ଯାଇଛନ୍ତି, କିନ୍ତୁ ଏ ବ୍ୟକ୍ତିକି ଘରର ମାଲିକକୁ ଧରିଛନ୍ତି। ଏବଂ ଘର ମାଲିକ ଧରିଛନ୍ତି। ଘର ମାଲିକ କହିଛି, ମୋ ଦୋଷ କ'ଣ ନା, ତମେ ଏଇ ଜାଗାରୁ ଟଙ୍କା ଚୋରି କରି ଆଣିଛ, ତମ ସାଥିରେ ଆଉ 3 ଜଣ ଥିଲେ, ସମସ୍ତେ ଟଙ୍କା ଚୋରି କରି ଆଣିଛନ୍ତି। ଏବଂ ସେ ଖୋଜିଛନ୍ତି, ସେ ଘରେ ସେ ଟଙ୍କା ମିଳିଛି। ଚୋର ଖସି ଯାଇଛନ୍ତି, କିନ୍ତୁ ଏ ସାଧାରଣ ବ୍ୟକ୍ତି ଜଣକ ସେ ଦଣ୍ଡରେ ଦଣ୍ଡ ଭୋଗିଛନ୍ତି ଏବଂ ତାକୁ ଜେଲ୍ ନେଇଯାଇଛନ୍ତି। କିଛି ଦିନ ଜେଲ୍ ଭୋଗ କଲା ପରେ ତାପରେ CBI ତଦନ୍ତ ପରେ ସେ ଚୋରମାନେ ଧରା ପଡ଼ିଛନ୍ତି ଏବଂ ଏ ବ୍ୟକ୍ତି ନିର୍ଦ୍ଦୋଷ ବୋଲି ପ୍ରମାଣିତ ହୋଇଛି। କିଛି ଦିନ ମାନେ 6 ମାସ ପରେ ଏବଂ ସେ ବ୍ୟକ୍ତି ଆସିଛି ନିଜେ ଏକ ଦିବ୍ୟ ଦ୍ରଷ୍ଟା ବା ଆତ୍ମଦର୍ଶୀ ଋଷିଙ୍କ ପାଖକୁ ଯାଇଛି ଏବଂ ନିଜର କେଉଁ କର୍ମ ଫଳ ପାଇଁ ଏ ଦଣ୍ଡ ଭୋଗିଛନ୍ତି। ଏବଂ ସେ ବ୍ୟକ୍ତି ଯାଇଛନ୍ତି ଏକ ମହାନ ସନ୍ଥ ପାଖକୁ। ସେ ମହାନ ସନ୍ଥ ତାଙ୍କ ଭୃଗୁସ ଶାସ୍ତ୍ର ଏବଂ ତାଙ୍କ ଦିବ୍ୟ ଦୃଷ୍ଟି ଦ୍ୱାରା ସେ ଜାଣିପାରିଛନ୍ତି ଏବଂ କହିଛନ୍ତି ତାଙ୍କୁ, ତୁମ ଜୀବନରେ ସତ୍ୟ କିଛି ପାପ ହିଁ କରିନ, କିନ୍ତୁ ତମେ ଯେଉଁ ଛୋଟ ହେଇଥିଲ ଏକ ପଞ୍ଜୁରୀ ଭିତରେ ଏକ ଶାରୀ, ପଞ୍ଜୁରୀ ଭିତରେ ତମେ ଏକ ଶାରୀ ଆଣି ରଖିଥିଲ। ସେ ଶୁଆ ଶାରୀ 2 ଜଣ ଥିଲେ, ତମେ ଶାରୀକି ଧରି ଆଣି ରଖିଥିଲ। ଯେହେତୁ ତମେ ଶାରୀକି ଧରି ଆଣି ରଖିଥିଲ 6 ମାସ ପର୍ଯ୍ୟନ୍ତ ପଞ୍ଜୁରୀ ଭିତରେ ଜେଲଖାନା ଭଳି ବନ୍ଦୀ କରି, ସେଥିପାଇଁ ତୁମକୁ 6 ମାସ ଏ ଜେଲ୍ କାରାଦଣ୍ଡ ଭୋଗିବାକୁ ପଡ଼ିଲା। ଏବଂ 6 ମାସ ପରେ କୌଣସି ମତେ ସେ ଶାରୀ ଖସି ପଳେଇ ଯାଇଥିଲେ, ସେଥିପାଇଁ ତୁମେ ମଧ୍ୟ ଖସି ପଳେଇ ଆସିଲ। ଇଏ ହେଉଛି କର୍ମର ଗୂଢ଼ ନିୟମ। ଯାହା ବି ଆମେ କଲେ କିଛି ନା କିଛି କର୍ମର ତ୍ରୁଟି ରହିଯାଏ ବା ରହିଯାଉଛି, ଆମେ ଦେଖିବାକୁ ପାଉଛେ। ତେଣୁ ବଞ୍ଚିବା ପାଇଁ ଏକମାତ୍ର ମାର୍ଗ ଅକର୍ମ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ। ଏ ଗଳ୍ପ କେମିତି ଲାଗିଲା